ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ରଶ୍ମି, ହାପି ଆଣ୍ଡ ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁ ପାଡ଼ି ସାରିକି, ଗାଧା ପାଧା ସାରିକି ବର୍ତ୍ତମାନ ରେଡ଼ି ହେଇକି ଆସିଗଲିଣି। ଆଉ ହାପି ଲକି ଯାଇଛନ୍ତି ଟ୍ୟୁସନ୍। ଆଉ ସେ ତ ମୋ ପୁଅର ଡେଲି ଯାହାହେଲେ ପିଠା ଦରକାର, ଯେଉଁ ପିଠା ହେଉଛି ହଉ ଡେଲି ଦରକାର। ଆଉ କିଛି ତ ସବୁଦିନ କ'ଣ ଗୋଟେ ପ୍ରକାର କି ସବୁଦିନ ବିରି ପିଠା ଦେଇହେବ? ଦେଇହେବନି ନା। ତ ମୁଁ ଆଜି କିଛି ଗୋଟେ ନୂଆ ଟାଇପ୍ର ପିଠା କରିବି, ଆଳୁ ଚକୁଳି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଳୁ ଚକୁଳି। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରୁଥିବା ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, କହି ରଖି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିସାରି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଳୁ ଚକୁଳି। ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆଳୁ ଚକୁଳି ବନେଇବି, ଦେଖନ୍ତୁ, ଆଳୁ ଚକୁଳି ପାଇଁ ଫାଷ୍ଟ ମୁଁ ଚାଉଳକୁ, ଯେହେତୁ ସକାଳେ ବନଉଛି, ରାତିରେ ତାକୁ ବତୁରେଇ ଦେଇଥିଲି ଆଉ ତାକୁ ଧୋଇକି ବର୍ତ୍ତମାନ ଥୋଇ ଦେଇଛି। ଆଉ ତା ସାଙ୍ଗରେ ଆଳୁ, ଆଉ ସେଥିରେ ପିଆଜ ଆଉ ଗାଜର, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲେମ୍ବୁ ଏତିକି ଦେଇକି ଆମେ ବର୍ତ୍ତମାନ ଆଳୁ ଚକୁଳି ବନେଇବା। ତା ଫାଷ୍ଟ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ, ଆଳୁ ଆଉ ଅଦା ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ପକାଇ ଦେଉଛି। ବର୍ତ୍ତମାନ ଚାଉଳ ସବୁ ପକାଇଦେଲି, ତା ସାଙ୍ଗରେ ଆଳୁ। ମୁଁ ଏଠି 2 କପ୍ ଚାଉଳକୁ 2ଟା ଆଳୁ ନେଇଛି। ଦେଖନ୍ତୁ, ଏଥିରେ ଆଳୁ ଆଉ ଚାଉଳ ପକାଇଦେଲି। ଆମେ ଏଥିରେ କିଛି ଅଦା କିଛି ପକାଇବା ଆଉ ଶୁଖିଲା ଲଙ୍କା 2ଟା ପକାଇବା। ଆକୁ ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ, ଆଳୁ ହେରିକା ସବୁ ଆଣିଲି। ଦେଖନ୍ତୁ, ପୁରା ଚିକଣ ସେ ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ଗ୍ରାଇଣ୍ଡିଙ୍ଗ କରି ଏତିକି ବହଳା ରଖିବେ ଆଉ ପାଣିଆ ବେଶୀ କରିବେନି। ପାଣିଆ ବେଶୀ କଲେ ପିଠାଟା ଭଲସେ ଇଏ ହେବନି। ବହଳିଆ ହେଲେ ବରଂ ଟିକେ ଚଳିବ ପଛେ, ପାଣିଆ କରିବେନି। ଆ ଦେହରେ ଆମେ ଟିକେ ମାନେ ଆକୁ ଶେଷ କରିବା ପାଇଁ ମୁଁ କିଛି ଗାଜର କାଟିକି ରଖିଛି, ପକାଉଛି। କିଛି ପିଆଜ ଛୋଟ ଛୋଟ କରି ରଖିଥିଲି, କିଛି ପିଆଜ। ତାପରେ ଛୋଟ ଛୋଟ କାଟିକି ରଖିଥିଲି ଧନିଆ ପତ୍ର। ତାପରେ ଏଥିରେ କିଛି ଭୃଷଙ୍ଗ ପତ୍ର ଦେବା। ଏଥିରେ ଟିକେ ମାନେ ପିଠାଟା ଟିକେ ସଫ୍ଟ ହେବା ପାଇଁ ଟିକେ ଖାଇବା ସୋଢ଼ା, ଗୋଟେ ପିଞ୍ଚ ଖାଇବା ସୋଢ଼ା। ଦେଖନ୍ତୁ, ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଯେହେତୁ ଏଥିରେ ଦହି କିଛି ପଡ଼ୁନି, ତେଣୁକରି ପିଠାଟା ଟିକେ ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ବର୍ତ୍ତମାନ ଆମେ ଆକୁ ଭଲସେ ମିକ୍ସ କରିଦେବା। ଆକୁ ଭଲସେ ମିକ୍ସ କରିଦେଲି। ଆକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଆକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ବନେଇବା ପିଠା ପାଇଁ ଚଟଣି। ଚଟଣି ପାଇଁ ମୁଁ ଏସବୁ ରଖିଛି, ଦେଖନ୍ତୁ। ବୁଟ ଡାଲି ଯେଉଁ ଆମେ ତରକାରୀ କରୁଛେ, ସେ ବୁଟ ଜାଇ, ରସୁଣ, ଜିରା, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ତା ସାଇଡ଼୍ରେ ରଖିଛି ତେନ୍ତୁଳି, ଆଉ ଅଦା, ଏସବୁ ଜିନିଷକୁ ଚାଲନ୍ତୁ ଆମେ ଫାଷ୍ଟ ପ୍ରଥମେ ତାକୁ ଫ୍ରାଏ କରିବା, ତାପରେ ଚଟଣି ବନେଇବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇରେ ବର୍ତ୍ତମାନ ମୁଁ କିଛି ତେଲ ଦେଇଦେଇଛି। ତେଲଟା ଟିକେ ତାତିବାକୁ ଛାଡ଼ିଦେବା, ଯେହେତୁ ମୁଁ ସଡ଼ନଲି କଢ଼େଇଟା ବସେଇକି ତେଲଟା ଢାଳି ଦେଇଛି। ଚାଲନ୍ତୁ, ଆଉ ସବୁ ଯେଉଁ ରଖିଥିଲେ ଆମେ ଏଥିରେ, ଏ ବର୍ତ୍ତମାନ ଆମେ ଚଟଣି ପ୍ରସ୍ତୁତ କରିବା। କଢ଼େଇ ଯେଉଁ ରଖିଥିଲେ ପକାଇବା ପାଇଁ ଆମେ ଜିରା, ଅଦା ଆଉ ରସୁଣ। ମୁଁ ରଖିଥିଲି ଜିରା, ରସୁଣ ଆଉ ବୁଟ ଡାଲି, ଶୁଖିଲା ଲଙ୍କା, ଅଦା ସବୁ ପକାଇ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାକୁ ଫ୍ରାଏ ବେଶୀ ମାନେ ପୋଡ଼ିବାନି, ଅଳ୍ପ ହାଲକାରେ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ହାଲକା ଟିକେ ତାକୁ ଫ୍ରାଏ କରିବା। ହାଲକା ଟିକେ ଫ୍ରାଏ ହେଇ ଆସିଲେ ଆମେ ଏଥିରେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜ ଟିକେ ଛୋଟ କରିଦେବା। ଏବେ ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଦେଇଦେବା ଟମାଟୋ। ଯେତିକି ଆପଣଙ୍କର ଦରକାର ଚଟଣି, ତା ଅନୁସାରେ ଟମାଟୋ କମ୍ ବେଶୀ କରିପାରିବେ। ଟମାଟୋ ଦେଇଦେଲି। ଟମାଟୋ ଦେଇ ଟିକେ ଗୋଳେଇ ଦେବା, ଏମିତି ଏପଟ ସେପଟ କରିଦେବା। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେଇଦେଲି। ଲୁଣ ଦେଇକି ଚାଲନ୍ତୁ ଏପଟ ସେପଟ ଟିକେ କରିଦେବା। ତାପରେ ଏଥିରେ ଆମେ ଟିକେ ଦେବା ହେଙ୍ଗୁ ଟିକେ ଦେବା। ଦେଖନ୍ତୁ, ଟିକେ ଟେଷ୍ଟି ଏବଂ ବାସ୍ନା ଆସିବା ପାଇଁ ହେଙ୍ଗୁ ଟିକେ ଦେବା। ବର୍ତ୍ତମାନ ସାଇଡ଼୍ ଟିକେ ହେଙ୍ଗୁ ଦେଲି। ବର୍ତ୍ତମାନ ଏପଟ ସେପଟ କରିଦେବା ଟିକେ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା କମେଇ ଦେଇକି ଆଉ ଘୋଡ଼ଣୀ ଦେବା, ଟମାଟୋ ଟିକେ ସିଝିବ। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ିବା, ଦେଖିବା। ଦେଖନ୍ତୁ, ପୁରା ଟମାଟୋ ସିଝି ଯାଇଛି, ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ୟାକୁ ଛୁଙ୍କ ଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ମିକ୍ସିଂ ଜାର୍ରେ ନେବା। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ମିକ୍ସିଂ ଜାର୍ରେ ନେଇଯାଇଛି। ଏଇଥିରେ ଆମେ ଟିକେ ଚଟପଟିଆ କରିବା ପାଇଁ ଟିକେ ତେନ୍ତୁଳି ଦେବା। ଆକୁ ସବୁ ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଦେଖନ୍ତୁ, ମୁଁ ଚଟଣି ବାଟିକି ନେଇ ଆସିଛି ଗ୍ରାଇଣ୍ଡିଙ୍ଗ କରିକି। ଆପଣଙ୍କ ହିସାବରେ ଆପଣ ଚଟଣି କେତିକି ପତଳା, କେତିକି ବହଳା କରିବେ କରିପାରିବେ। ପାଣି ମିଶାଇ ପାରିବେ। ଯଦି ଆପଣ ପତଳା ଦରକାର, ଆଉ ଟିକେ ପାଣି ବି ମିଶାଇ ପାରିବେ। ମୁଁ ଏତିକି କନସିଷ୍ଟେନ୍ସିର ବହଳା ପତଳା କରିବି। ଆଉ ଆକୁ ବି ଯେଉଁ ଯାହା ସାଙ୍ଗରେ ବି ଖାଇପାରିବେ, ଦୋସା, ଇଟଲି, ବରା। ଆଉ ଆପଣ ଚାହିଁଲେ ବି ଏମିତି ଖାଇପାରିବେ। ଆକୁ ଟିକେ ଆଉ ଟିକେ ମୁଁ ଛୁଙ୍କ ଲଗେଇବି। ଚାଲନ୍ତୁ, କେମିତି ଛୁଙ୍କ ଲଗାଉଛି ଦେଖିବେ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଠି ଅନ୍ କରିଦେଇଛି। ତା ଭିତରେ ମୁଁ କରେଇ ବସେଇ ନେଇଛି। ତା ଦେହରେ 2 ଛୋଟ ଚାମଚ ତେଲ ପକାଇ ନେବା। ବସେଇଥିଲି, ତା ଉପରେ କିଛି ତେଲ ପକାଇ ଦେଇଛି। ତା ଦେହରେ ମୁଁ କିଛି ସୋରିଷ ବି ପକାଇ ନେଉଛି, ମାନେ ବେଶୀ ଟିକେ ଟେଷ୍ଟ ଆସିବା ପାଇଁ। ତାପରେ ଘୋଡ଼ଣୀଟାକୁ ଦେବା। ଆପଣ ଚାହିଁଲେ କରେଇ କିମ୍ବା ନନଷ୍ଟିକ୍ ତାୱାରେ କରିପାରିବେ। ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ, ପିଠାଟାକୁ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ପିଠା ଆମର ଗୋଟେ ପଟ ସାଇଡ଼୍ ପୁରା ହେଇ ଆସିଛି। ଲେଉଟେଇବା।
କେତେ ସୁନ୍ଦର ଭାବେ ପାଚିଛି ପିଠାଟା। ଚାଲନ୍ତୁ, ପିଠାଟାକୁ ଲେଉଟେଇବା, ଦେଖିବା। ଦେଖନ୍ତୁ, ପିଠାଟା ବର୍ତ୍ତମାନ ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆଳୁ ଚକୁଳି, ତା ସାଙ୍ଗକୁ ଚଟଣି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଲାଗିଲା, ଆଉ ଘରେ ନିଶ୍ଚିନ୍ତ ଭାବେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଛି। ଆଉ କରିକି ଥରେ ବନେଇକି ଖାଆନ୍ତୁ।